ଧ୍ୟାନ ପାଇଁ କନ୍ୟାକୁମାରୀରେ ମୋଦୀ, 2000 ଫୋର୍ସ ମୁତୟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ସନ୍ଧ୍ୟାରୁ କନ୍ୟାକୁମାରୀରେ ଧ୍ୟାନରେ ବସିଛନ୍ତି। ପ୍ରସିଦ୍ଧ ମିଡସିପ୍ ବିବେକାନନ୍ଦ ରକ୍ ମେମୋରିଆଲରେ ପ୍ରଧାନମନ୍ତ୍ରୀଙ୍କ ଏହି ଧ୍ୟାନ ଅବଧି 45 ଘଣ୍ଟା ରହିବ। ଏଥିପାଇଁ କନ୍ୟାକୁମାରୀଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଉକ୍ତ ସ୍ଥାନରେ ପାଖାପାଖି 2000 ପୁଲିସ ମୁତୟନ ହୋଇଛନ୍ତି। ବିଭିନ୍ନ ସୁରକ୍ଷା ସଂସ୍ଥା ମଧ୍ୟ ମୋଦୀଙ୍କର ଏହି କାର୍ଯ୍ୟକ୍ରମ ଉପରେ କଡ଼ା ନଜର ରଖିଛନ୍ତି। ମୋଦୀ ଆଜି ସନ୍ଧ୍ୟାରେ ପ୍ରଚାର ଶେଷ ହେବା ପରେ ଥିରୁଅନନ୍ତପୁରମରୁ ତାମିଲନାଡୁର କନ୍ୟାକୁମାରୀରେ ପହଞ୍ଚିଛନ୍ତି। ଏହାପରେ ସେ ଭଗବତୀ ଅମ୍ମା ମନ୍ଦିରରେ ପୂଜାର୍ଚ୍ଚନା କରି ଧ୍ୟାନରେ ବସିଛନ୍ତି। ଉଲ୍ଲେଖଯୋଗ୍ୟ, 2019 ନିର୍ବାଚନ ପ୍ରଚାର ପରେ ମଧ୍ୟ ମୋଦୀ କେଦାରନାଥ ଗୁମ୍ଫାରେ ଧ୍ୟାନରେ ବସିଥିଲେ। ଇତିମଧ୍ୟରେ ମୋଦୀଙ୍କର ଏହି ଆଧ୍ୟାତ୍ମିକ ଯାତ୍ରାକୁ ବିରୋଧ କରିଛି ଡିଏମ୍‌କେ। ମୋଦୀଙ୍କୁ ଧ୍ୟାନ ପାଇଁ ଅନୁମତି ମିଳିଥିବାରୁ ଏହାକୁ ବିରୋଧ କରି ଡିଏମ୍‌କେ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କନ୍ୟାକୁମାରୀରେ ଧ୍ୟାନ କରିବାକୁ କଂଗ୍ରେସ ବିରୋଧ କରିଛି। କଂଗ୍ରେସ ଅଭିଯୋଗ କରିଛି ଯେ ମୋଦୀ ତାଙ୍କର 48 ଘଣ୍ଟାର ଧ୍ୟାନ ଯାତ୍ରା ଦ୍ୱାରା ନିର୍ବାଚନ ପୂର୍ବରୁ ଥିବା ପ୍ରଚାର କଟକଣା ଏଡ଼ାଇବାକୁ ଚେଷ୍ଟା କରିଛନ୍ତି। କଂଗ୍ରେସ ନେତା ରଣଦୀପ ସୁରଜେୱାଲା, ଅଭିଷେକ ସିଂଘଭି ଏବଂ ସୈୟଦ ନସିର ହୁସେନଙ୍କୁ ନେଇ ଏକ ପ୍ରତିନିଧି ଦଳ ଆଜି ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି ଏବଂ ଏକ ସ୍ମାରକପତ୍ର ହସ୍ତାନ୍ତର କରିଛନ୍ତି। ଏଥିସହ ଗତ 5 ଦିନ ମଧ୍ୟରେ ବିଜେପିର ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ସଂକ୍ରାନ୍ତ 27ଟି ଅଭିଯୋଗ ମଧ୍ୟ ଦଳ ଖାରଜ କରିଛି। କଂଗ୍ରେସର ଦାବି ଅନୁଯାୟୀ, କନ୍ୟାକୁମାରୀର ଧ୍ୟାନ ମଣ୍ଡପମରେ ପ୍ରଧାନମନ୍ତ୍ରୀଙ୍କ ଧ୍ୟାନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। ଏହା ମଧ୍ୟ ଜନପ୍ରତିନିଧି ଆଇନ 1951ରେ ଥିବା ବ୍ୟବସ୍ଥାର ଉଲ୍ଲଂଘନ କରୁଛି। କଂଗ୍ରେସ କହିଛି, ମେ 28 ତାରିଖରେ ମୋଦୀଙ୍କର କନ୍ୟାକୁମାରୀରେ ଧ୍ୟାନ ସଂକ୍ରାନ୍ତ ଖବର ଅନେକ ଗଣମାଧ୍ୟମ ସଂସ୍ଥାରେ ଖବର ପ୍ରସାର ହେଲା। ତେବେ ଏନେଇ ଖବର ପ୍ରସାରଣ ତାରିଖରେ ଧ୍ୟାନ ମଣ୍ଡପମରେ ଧ୍ୟାନ କରିବା ଉଚିତ ଥିଲା। ଏହାଦ୍ୱାରା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେବ। ତେଣୁ ଇସି ମୋଦୀଙ୍କ ଧ୍ୟାନକୁ ବନ୍ଦ କରିବା ଉଚିତ, ନଚେତ ମୋଦୀଙ୍କ ଧ୍ୟାନର ପ୍ରସାରଣ ବନ୍ଦ କରିବା ଉଚିତ।